ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁନ୍ 21ରେ ସୂର୍ଯ୍ୟପରାଗ। ଗର୍ଭବତୀ ମହିଳାମାନେ ଏହିସବୁ ଦିଗ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ, ନହେଲେ ଭୋଗିପାରନ୍ତି ଆପଣ ସମସ୍ୟା। ଜୁନ୍ 21ରେ ରବିବାର ସୂର୍ଯ୍ୟପରାଗ ଲାଗୁଛି। ଏହି ସୂର୍ଯ୍ୟପରାଗ ଓଡ଼ିଶା ସହ ଭାରତର ସବୁ ଅଞ୍ଚଳ ସକାଳ 10ଟା 20 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟ୍ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12ଟା 30 ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା ମିନିଟ୍ରେ ଶେଷ ହେବ। ବିଶେଷ କରି ଭାରତ ପାଇଁ ଏହା ସୂର୍ଯ୍ୟପରାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେବ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ଅନେକ କାର୍ଯ୍ୟ ରହିଛି ଯାହା କରିବାକୁ ମନା କରାଯାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ସମୟ ତାଙ୍କ ପାଇଁ ହାନିକାରକ ହୋଇଥାଏ। ମହିଳାଙ୍କ ଗର୍ଭରେ ଶିଶୁକୁ ସୁରକ୍ଷା ଦେବା ପାଇଁ ସେମାନଙ୍କୁ ଅନେକ ଜିନିଷର ଯତ୍ନ ନେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଗର୍ଭବତୀ ମହିଳାଙ୍କ ପାଇଁ କିଛି ବିଶେଷ କଥା। ଗର୍ଭବତୀ ମହିଳାମାନଙ୍କ ପାଇଁ ଗର୍ଭଧାରଣ ଅଧିକ ବିବେଚନା କରାଯାଏ। ଗ୍ରହଣର କ୍ଷତିକାରକ ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁର ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗ ସମୟରେ ବାହାରକୁ ନଯିବାକୁ ପରାମର୍ଶ ଦିଆଯାଇଥାଏ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଛୁରୀ, ପନିକି କିମ୍ବା ତୀକ୍ଷ୍ଣ ଅସ୍ତ୍ର ବ୍ୟବହାର କରିବା ଉଚିତ ନୁହଁ, କାରଣ ଏପରି କରିବା ଦ୍ୱାରା ଜନ୍ମିତ ଶିଶୁର ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ସୂର୍ଯ୍ୟପରାଗ ସମୟରେ ସିଲେଇ କିମ୍ବା ଏମ୍ବ୍ରଏଡରୀ କାମ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଜିନିଷ ନିଅନ୍ତୁ ନାହିଁ। ଖବରକାଗଜ କିମ୍ବା ମୋଟା ପରଦା ସହିତ ଝରକାକୁ ଘୋଡ଼ାଇ ଦିଅନ୍ତୁ, ଯାହାଫଳରେ ସୂର୍ଯ୍ୟପରାଗର କିରଣ ଘରେ ପ୍ରବେଶ କରିପାରିବ ନାହିଁ। ସୂର୍ଯ୍ୟପରାଗ ସମୟରେ କିମ୍ବା ପୂର୍ବରୁ ଖାଦ୍ୟ ପକାଇବା ଉଚିତ ନୁହଁ। ଏଥିରେ ସେବନ ବେସନ ପତ୍ର ରଖନ୍ତୁ ଏବଂ ଏହାକୁ ଶୁଦ୍ଧ କରନ୍ତୁ। ସୂର୍ଯ୍ୟପରାଗ ଶେଷ ହେବା ପରେ ଗାଧୋଇବା ଏବଂ ଧ୍ୟାନ କରିବା ପରେ ଘରେ ଗଙ୍ଗା ପାଣି ଛିଞ୍ଚିବା ଉଚିତ। ତାପରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ଈଶ୍ୱରୀୟଙ୍କ ଶକ୍ତି ଉପରେ ଧ୍ୟାନ କରିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ ଜପ କରିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ସେମାନଙ୍କ ନିକଟରେ ଏକ ନଡ଼ିଆ ରଖିବା ଉଚିତ। ନଡ଼ିଆ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସେ ନାହିଁ। ତ ଜାଣିଲେ ସୂର୍ଯ୍ୟପରାଗରେ କିପରି ରହିବେ ଗର୍ଭବତୀ ମହିଳା ସାବଧାନ, ନହେଲେ ଭୋଗିପାରନ୍ତି ଏସବୁ ସମସ୍ୟା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।